ନନା ମୋର କେଣିକି ଗଲା। ପଚା ଦହିକି ପଚା ଦହିକି କିରିଆ ଚୁଡ଼ା ଗାବୁ ଗାବୁ କରି ଗାବୁ ଗାବୁ କରି ଗାବୁ ଗାବୁ ମାରିଦେଲା ରେ, ନନା ମୋର କେଣିକି ଗଲା। ଇଲୋ ବୋଉଲୋ।
ଇଏ ମୁଁ କହିଲି, ଇଏ ଗୟା ତୀର୍ଥ ଡାଗୁଆ, ଇଏ ହେଲା ଗୟା। ଶାମ, ଏ ଶାମ, କହିଲା ଭଳିଆ ଶୋଇଛି ନା ଅନି? ଜାଣିଛୁ ମୋ କହିଲି, ମୋର କେତେ କାମ ସେ କଥା ତତେ କହିବି କଣ?
ନା ନା, ତମେ କିଛି କାମ କରିନା, ଯାହା କାମ କରିଛ ପିଣ୍ଡ ପକାଇ ଅଧେ ଘରେ ରଖି ଏଠିକି ଆସିଛ।
କଣ କହିଲୁ? ଆରେ କଣ କହିଲୁ କହ।
କହିବି କଣ? ଥରେ ତ କହିଲି, କଣ 10 ଥର କହୁଥିବି?
କଣ?
ତମେ କଣ କାଲ ନା କଣ?
କଣ କହିଲୁ?
ମୁଁ ଯୋଉ ପିଣ୍ଡ, ଆଉ ତମର କଣ ମୋ କଥା ଚଳିବ ନାହିଁ?
ଶାମ, ନ କହି ନ କହି ବଡ ବଡ କଥା କହିଯାଉଛେ ଦାମାନାକୁ। ଏମିତି କାହାର ସାହସ ନାହିଁ ଦାମାନାକୁ ଏ କଥା କହିବ। ଥରେ ବା କହିଲି, କିଏ କିଏ ଶାମ? ମୁଁ କହିଲି,
ମୁଁ କହିଲି, ମୁଁ
ମୁଁ
ହେ ବ୍ରାହ୍ମଣେ,
ଇଲୋ ବୋଉଲୋ।
ହେ ବ୍ରାହ୍ମଣେ,
କିଏ ଶାମ ଆକୁ ନ ଯାଇକି 2 ଥର ଡାକିଲେ, ହେ ବ୍ରାହ୍ମଣ, ବ୍ରାହ୍ମଣେ କଣ ଶୁଣ, ଇଏ ମହାଶୟ।
ହଏ ମହାଶୟ, କାହିଁକି ଡାକିଲ ହୋ ବ୍ରାହ୍ମଣ କୁହ?
ବ୍ରାହ୍ମଣେ, ଏ କେବଳ ତୀର୍ଥ।
ବୁଝିଲେ ଶାମ?
ଦିଅଇ ଦିଅଇ ହେ ଆହେ ଦିଅଇ ହେ, ପିତୃ ତାର ସ୍ୱର୍ଗ ଯାଇ ହେ। ହେତୁ ଶ୍ୱାସ ଉଲ୍ଲେଖ ହେ, ଉଲ୍ଲେଖ ହେ, ବ୍ରାହ୍ମଣଙ୍କ ଜନ୍ମସ୍ଥାନ ହେ।
କୁହ, ତୁମେ କଣ ପିଣ୍ଡ ଦବ?
ହଁ ବ୍ରାହ୍ମଣେ, ସର୍ବାମ୍ଭେ ପିଣ୍ଡ ଦେବୁ ଏଠି।
କିଏ ମଳୁ ଚାହୁଁଥିଲା ଯାହା, ବୈଦ ଲେଖିଲା ସେଇଆ। କାନ୍ଦୁଥା,
ଯାହା ପାରୁଛୁ ବାନ୍ଧୁ,
କାନ୍ଦେନା ଆଉ ବାନ୍ଧେନା।
ଯାହା ଦେବେ ତମର ଅଧକୁ ମୋର ଅଧେ। ରାଧେ ରାଧେ।
କିଏ ଶାମ ମହାଶୟ, ଆପଣଙ୍କ କହିବା ଅନୁସାରେ ଏଇଥର ଶାମ କତିରୁ ମୁଁ ଲେଖେଇ ଦଉଛି, ଆପଣ ଲେଖଣ ଦେଇକି। ଶାମ, ଏ ଶାମ।
ହଁ ଦମନ।
ଏବେ ଲେଖିଯା।
ହଁ, ତମେ ଡାକ, ସବୁ ଠିକ ଠିକ ହିସାବ ଦବ, ଆଡୁ ସାଡୁ କିଛି କହିବ ନାହିଁ।
ଲେଖ, ଆଗେ ପ୍ରଥମ ଲେଖ ପିଣ୍ଡ ସଜାମ।
ପିଣ୍ଡ ସଜାମ।
ଗୋଟା ଗୁଆ ଗୋଟା ବସ୍ତା।
କଣ ହେଲା? ଗୋଟା ଗୁଆ ଗୋଟା ବସ୍ତା।
ଆସ, ସୂର୍ଯ୍ୟ ଅସ୍ତ ହେଲେ ପିଣ୍ଡ ଦେଇପାରିବ ନାହିଁ।
ହୋ ମହାଶୟ, ଦାମନା କହିବା ଅନୁଯାୟୀ ଚିଠା କଲି। ସୂର୍ଯ୍ୟ ଅସ୍ତ ପୂର୍ବରୁ ସବୁ ପିଣ୍ଡ ସାମଗ୍ରୀ ଆଣି ଯଥା ସମୟରେ ପହଞ୍ଚାଇବ, ନହେଲେ ଆମର ଆଉ କିଛି ଦୋଷ ନାହିଁ। ନିଅନ୍ତୁ ମହାଶୟ।
ବ୍ରାହ୍ମଣେ, ଆମେ ତ ବନବାସୀ, ଏ ସର୍ବ ପଦାର୍ଥ ଆମେ ପାଇବୁ କେଉଁଠୁ?
କିଛି କ୍ଷଣ ଆଗରେ ତିନି ଥର ମହାଶୟ, ଆମେ ହେଲୁ ବ୍ରାହ୍ମଣ। ଇଏ
ମହାଶୟ, ଦାମାନା କହିବା ଅନୁସାରେ ସବୁ ଜିନିଷ ନେଇ ଫୁର୍ତ୍ତି ଫୁର୍ତ୍ତି ଯାଇ ଶୀଘ୍ର ଶୀଘ୍ର ଆସ, ନହେଲେ ଆମକୁ ଆଉ ଦୋଷ ଦବ ନାହିଁ। ଇଲୋ ବୋଉ ଲୋ।
ଆଉ
ହେ ବ୍ରାହ୍ମଣେ, ଆମେ ହେଉଛୁ ବନବାସୀ, ଏ ସର୍ବ ପଦାର୍ଥ ଆମେ ପାଇବୁ କେଉଁଠୁ?
ଇଏ ସାମ,
ହଁ ଦାମନା।
ଇଏ ସାମ, ଇଏ କଥା ଫେରେ କହିବାକୁ ପଡ଼ିବ। ଏଠି ଯିଏ ପିଣ୍ଡ ପକେଇବାକୁ ଆସନ୍ତି, ଇଏ ସର୍ବସଦାମ ଏଠିକୁ ଆଣନ୍ତି, ପିଣ୍ଡ ପକାନ୍ତି, ବ୍ରାହ୍ମଣ ମାନଙ୍କୁ ଦାନ ଧ୍ୟାନ କରନ୍ତି, ଆମେ ଆଶୀର୍ବାଦ କରୁ, ଏଠୁ ସେ ପୁତି ଫୁତି କରେ। ତମେ ଆମକୁ ଓଲଟା ପଲଟା କରି ଆମେ ଆଣିବୁ କହୁଛୁ।
ଓ ମହାଶୟ, ତମେ ଆଣିଲ କେତେ, ନ ଆଣିଲ କେତେ?
ତାହେଲେ ଆମକୁ ସବୁ ଯୋଗାଡ଼ କରିବାକୁ ପଡ଼ିବ ଆଉ କଣ।
ତାହେଲେ ଆମକୁ ସବୁ ଯୋଗାଡ଼ କରିବାକୁ ପଡ଼ିବ ଆଉ।
ସାମ,
ଓ ଦାମାନା।
ଯେତେବେଳେ ମହାଶୟ କହିଲେ ତାଙ୍କ କଥା
ସ୍ପର୍ଶ ହୋଇଥିଲେ ଜନକ ନନ୍ଦିନୀ। ନଦୀଲ ଛୁଇଲେ ତେଣୁ ମନେ ଭୟ ଘେନି। ମା ଜାନକୀ, ମା ଜାନକୀ, ଶୀଘ୍ର ପିଣ୍ଡ ଦିଅ।
ପିତା, କିନ୍ତୁ
ହଁ ମା, ବାଲି ପିଣ୍ଡ ଦିଅନ୍ତୁ ବହନ।
ତେବେ ଠିକ ଅଛି ପିତା।
ଦକ୍ଷିଣ କୂଳରେ ବସିଲେ ବଳି ଦେଇ। କରେ ବାଲି ଖୋଳି ଏକ ପୋଖରୀ ଭିଆଇ। ରାମ ଆଣ୍ଠୁ ମାରି ନପଶିଲେ ରାମ ନାରୀ। କୌତୁକେ ବାଲି ପିଣ୍ଡ ଶ୍ରୀକରରେ ଧରି। ପ୍ରତ୍ୟକ୍ଷେ ମିଳିଲେ ଆସି ଅଯୋଧ୍ୟା ରାଜନ। ଅଶତ ସାରି ପିଣ୍ଡକୁ ଆନନ୍ଦ ମନରେ ଦଶରଥ ପାନ କଲେ। ଅମରପୁରେ ବସିଲେ ସଦା
ସେ ରଜା ଯିଏ, ସେ ସ୍ତ୍ରୀ ଲୋକର କଣ ହବ କି କଣ? ସେ କଣ କହିଲା ଜାଣିଛୁ ରେ ସାମ? କିଲୋ ବୋଉଲୋ, ସେ କହିଲା ମା।
ହେ ବ୍ରାହ୍ମଣେ, ଏଇ ନିଅନ୍ତୁ ବ୍ରାହ୍ମଣେ।
କିରେ ସାମ, କଥା କହିଲା ଅଧା। ଏବେ ମହାଶୟ କଣ ଆଣିଛନ୍ତି ତାଙ୍କ ଠାରୁ ଆଣି ବସିଲି। ମୁଁ ଟଙ୍କା ମାଠୁରେ ପକେଇ ବସିଲି। ସବୁ କଥା ତତେ ପଚାରିବି ନାହିଁ, କାହିଁକି ତୋ କଥା ତ ସେଇ କଥା। ଆଉ ମୁଁ କହିସାରିଲା ପରେ ତୁ ସିନା କହିବୁ।
ଆଜି ଆପଣଙ୍କର ପିତାଙ୍କର ଦିବସ ଶ୍ରାଦ୍ଧ ଅଛି। ଆଜି ଆପଣ ଶ୍ରାଦ୍ଧ ପକେଇବେ। ଇଏ ହେଲା ଗୟା ତୀର୍ଥ। ଏ ଗୟା ତୀର୍ଥରେ ଯିଏ ପିତା ମାତାଙ୍କର ଶ୍ରାଦ୍ଧ ଦିଏ, ତାଙ୍କ ପିତା ମାତା ବୈକୁଣ୍ଠପୁର ବାସ କରନ୍ତି। ଏ କଥା ମୁଁ କହୁନାହିଁ, ମୋ ପିତା ଆନନ୍ଦ ନନା କହୁଥିଲେ। ହଉ, ତମ ବାପା ନା କଣ? ମହାଶୟ, ତମ ବାପା ନା ଦଶରଥ।
ଦଶରଥ।
ତାଙ୍କ ବାପା?
ତାଙ୍କ ବାପା ନନା ଜଗନ୍ନାଥ।
ତାଙ୍କ ବାପା। ତାହେଲେ ତମର ତ ଏ ସ୍ମରଣ ସବୁ ନାହିଁ। ହଁ, ଟିକେ ଆଗରୁ କହୁଥିଲ ଆମେ ତ ବନବାସୀ, ଏ ସଦାମ ଆଣିବୁ କୋଉଠି? ଇଏ ବି ଠିକ କଥା। କିଏ ସମ?
ହଁ ରମନା।
ଏବେ ପିଣ୍ଡ ଆରମ୍ଭ କର।
ହଉ, ଏବେ ଆରମ୍ଭ କରିବା।
ଓ ବତି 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 ପିଣ୍ଡ, ବତି ପିଣ୍ଡ। ଫୁଲ ହାତରେ ଦିଅ। ଆଗେ ତୁମେ କଳସ ଉପରକୁ ପିତାଙ୍କ ନାମ ସ୍ମରଣ କରି ପକା। ତାପରେ ଇଏ ଯୋଉ ଆମର ପିଣ୍ଡ ବଢା ହେଇଛି, ସେଇ ତିନି ପିଣ୍ଡ ଉପରକୁ ପକାଅ। ହାତ ଯୋଡ଼ି ନମସ୍କାର କର, ଫୁଲ ଦିଅ, ବରକୋଳି ପତ୍ର ଦିଅ, ଅରୁଆ ଚାଉଳ ଅକ୍ଷତ ଭାବରେ ଦିଅ। କିଏ ଅରୁଆ ଚାଉଳ ଦେ, ସେ ଅକ୍ଷତ ପକେଇ। ଓଁ ସବୁ ଆଉ ଇଏ ହାତରେ ଆଉ ଗୋଟେ ଫୁଲ ଦିଏ। ଇଏ ତୁମେ କଣ, ତୁମେ ତାଙ୍କର ସାନ ଭାଇ ଅନୁଜ? ତାଙ୍କ ଉପରେ ଫୁଲ ଦିଅ। ତୁମେ ତୁମ ପିତାଙ୍କ ନାମ ଗଭୀର ଭାବରେ ଚିନ୍ତା କରି ତୁମେ ଫୁଲ ସେ କଳସ ଉପରକୁ ପକାଅ। ଆଉ ଗୋଟେ ଫୁଲ ଦିଅ। ତମେ ସେ ପିଣ୍ଡ ଯୋଉଠି ବଢା ହେଇଛି, ତିନି ପିଣ୍ଡ, ତିନି ପିଣ୍ଡ ଗୋଟେ ଗୋଟେ କରିକି ପକାଅ। ଗଭୀର ଭାବେ ନମସ୍କାର କର। ପିତା ନମସ୍କାର, ନମସ୍କାର।
ରାମଚନ୍ଦ୍ର, ବାଲିପିଣ୍ଡ ଦେବାରୁ ମାତା ଜାନକୀ ସ୍ୱହସ୍ତରେ ଘେନି ପିତା ଗଲେ ବୈକୁଣ୍ଠପୁରକୁ। ତେଣୁ ତୁମ୍ଭ ପିଣ୍ଡଦାନ ନାହିଁ ଆବଶ୍ୟକ।
କୁହ ଜାନକୀ, ବାଲିପିଣ୍ଡ କିବା ତୁମେ ଦେଇଛ କି ଏଠି? କାଇଁ ନା ତ। ତେବେ ନିୟତିର ବାକ୍ୟ କିବା ମିଥ୍ୟା? ତରଙ୍ଗିଣୀ, ତରଙ୍ଗିଣୀ,
କୁହନ୍ତୁ ପ୍ରଭୁ।
କୁହ ତରଙ୍ଗିଣୀ, ତୁମଠାରୁ ଜଳ କିବା ନେଇଛନ୍ତି ସୀତେ?
କାହିଁ ନାଇଁ ତ।
ତେବେ ନିୟତିର ବାକ୍ୟ କଣ କେବେ ମିଥ୍ୟା? ନତୁବା ମିଥ୍ୟା ମତେ କହିଅଛ ତୁମ୍ଭେ? ହଁ ତରଙ୍ଗିଣୀ, ନିୟତିର ବାକ୍ୟ କେବେ ମିଥ୍ୟା ହୋଇ ନପାରେ। ମିଥ୍ୟା ମତେ କହିଅଛ ତୁମ୍ଭେ।
ତେବେ ଶୁଣ ତରଙ୍ଗିଣୀ।
ତେବେ କୁହ ତରଙ୍ଗିଣୀ।
ଯେବେ ତୁମେ କହିଥିବ ମିଥ୍ୟା, ଯେବେ ତୁମେ କହିଥିବ ମିଥ୍ୟା,
ଯେବେ ତୁମେ କହିଥାଅ ମିଥ୍ୟା, ତେବେ ମୁଁ ତୁମକୁ ଅଭିଶାପ ଦେଉଛି। ସଦା ଏ ବ୍ରାହ୍ମଣେ,
ଆମେ ତ ବନବାସୀ।
ଆମେ ତ ବନବାସୀ।
ଯୋଉ କିଞ୍ଚିତ ମାତ୍ର ଦେଇଦେଲେ କଣ ଏମିତି ଅସୁବିଧା ହେଇଯାନ୍ତା?
ମିଥ୍ୟା।
ହଁ।
ଶୁଣନ୍ତୁ ମିତ୍ରେ।
ଶୁଣନ୍ତୁ ମିତ୍ରେ।
ଶ୍ରୀରାମ।
ଶ୍ରୀରାମ ବୋଲ।